ଅନ୍ୟତମ ପୁରାତନ ମନ୍ଦିର, ପ୍ରସିଦ୍ଧ ପୀଠ, କେଉଁ ଆଦିମ କାଳରୁ ସ୍ଥାପିତ। ତିରୁପତି ବାଲାଜୀ ନାମରେ ବିଶ୍ୱବିଦିତ। ସାରା ଦୁନିଆରେ ରହିଛି ପ୍ରସିଦ୍ଧି। ମନ୍ଦିରକୁ ନେଇ ରହିଛି ଅନେକ ଅଲୌକିକ କିମ୍ବଦନ୍ତୀ। ଏଠାରେ ବାଲାଜୀଙ୍କ ମୂର୍ତ୍ତିକୁ କେବେ କେହି ନିର୍ମାଣ କରିନଥିଲେ, ବରଂ ଏହା ସ୍ୱୟଂ ପ୍ରକଟିତ। ଆହୁରି ରୋଚକ ତଥ୍ୟ ହେଉଛି, ସ୍ୱାମୀ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିରେ ଥିବା କେଶ ପ୍ରକୃତରେ ଭଗବାନଙ୍କର। ତେବେ ଏହି କେଶ କେବେ ଅଡ଼ୁଆ ହୁଏନି, ବରଂ ସର୍ବଦା ନରମ ମୁଲାୟମ ଥାଏ। ଆସନ୍ତୁ ଜାଣିବା ମନ୍ଦିରର ରହସ୍ୟ। ତିରୁପତି ବାଲାଜୀ ଦକ୍ଷିଣ ଭାରତର ପ୍ରସିଦ୍ଧ ମନ୍ଦିର। ଭଗବାନଙ୍କ ମହିମା ବି ଅପାର। ଆନ୍ଧ୍ରର ଚିତୁର ଜିଲ୍ଲାରେ ବିରାଜିତ ଆରାଧ୍ୟ ଏହି ମହାପ୍ରଭୁ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଅଛନ୍ତି ଏହି ବିଷ୍ଣୁରୂପୀ ଅବତାର। ମନ୍ଦିରର ବିଶେଷତ୍ୱ, ସବୁ ଧର୍ମାବଲମ୍ବୀଙ୍କ ପାଇଁ ଖୋଲା ମନ୍ଦିର ଦ୍ୱାର। ମନ୍ଦିରରେ ଥିବା ଭଗବାନ ବାଲାଜୀଙ୍କ ମୂର୍ତ୍ତି ମନ୍ଦିରର ମୁଖ୍ୟ ଆକର୍ଷଣ। ଭଗବାନଙ୍କ ମୁହଁରେ ସଦା ସର୍ବଦା ଲାଗିଥାଏ ଔଷଧ ରୂପୀ ଚନ୍ଦନ। କିମ୍ବଦନ୍ତୀ କହେ, ଭକ୍ତର ମନସ୍କାମନା ପୂରଣ କରନ୍ତି ଭଗବାନ। ମନସ୍କାମନା ପୂରଣ ଲାଗି ଏଠାରେ ମୁଣ୍ଡନ କରିଥାନ୍ତି ଶ୍ରଦ୍ଧାଳୁ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ସମସ୍ତେ ଏଠାରେ ଶ୍ରଦ୍ଧା ଓ ବିଶ୍ୱାସର ସହ କରନ୍ତି ମୁଣ୍ଡନ ଆଉ କରନ୍ତି କେଶଦାନ। କୁହାଯାଏ, ପ୍ରତିଟି ଭକ୍ତ ନିଜ କେଶ ଦାନ କରିବା ସହ ଗର୍ବ ଅହଙ୍କାର ବି ସମର୍ପିତ କରିଦିଏ। ଦୈନିକ 20ରୁ 30 ହଜାର ଲୋକ ଏଠାରେ ନିଜର କେଶ ଦାନ କରିଥାନ୍ତି। ମନ୍ଦିରର ପ୍ରତିମାରୁ ପ୍ରତିଦିନ ସମୁଦ୍ରର ଢେଉ ଭଳି ଶବ୍ଦ ଶୁଣାଯାଏ। ମନ୍ଦିରଠୁ 30 କିଲୋମିଟର ଦୂରରେ ରହିଛି ଏକ ଛୋଟିଆ ଗାଁ। ଏହି ଗାଁରୁ ପ୍ରତିଦିନ ଏହି ମନ୍ଦିରକୁ ଆସେ ଫୁଲ, ଧୂପ, ଦୀପ ଓ ନୈବେଦ୍ୟ। ଏଠାରେ ପ୍ରସାଦ ବି ଅନନ୍ୟ। ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ମାଗଣାରେ ବିତରଣ ହୁଏ ଲଡୁ ଭୋଗ। ଭଗବାନ ବାଲାଜୀଙ୍କ ହୃଦୟରେ ବିରାଜମାନ ଅଛନ୍ତି ଲକ୍ଷ୍ମୀ ମହାମାୟୀ। ପ୍ରତି ଗୁରୁବାର ବାଲାଜୀଙ୍କ ମହାସ୍ନାନ ସମୟରେ ଏହା ଦୃଶ୍ୟମାନ ହୁଏ। ହଳଦୀରେ ମହାସ୍ନାନ କରିଥାନ୍ତି ଭଗବାନ। ଯେବେ ଏହି ହଳଦୀକୁ ପୋଛାଯାଏ, ସେବେ ସ୍ପଷ୍ଟ ପ୍ରତୀୟମାନ ହୁଅନ୍ତି ମା ଲକ୍ଷ୍ମୀ। ବିଶ୍ୱାସ ଅଛି, ପ୍ରତି ଗୁରୁବାର ଲକ୍ଷ୍ମୀଙ୍କ ପ୍ରତିମା ଭଗବାନଙ୍କ ଶରୀରରେ ଦେଖାଯାଏ। ଏହି ମନ୍ଦିରରେ ଅନେକ ମହତ୍ତ୍ୱ। ଏହି ଭଗବାନଙ୍କୁ କୁହାଯାଏ ଧନୀ ଠାକୁର, କାରଣ ମନ୍ଦିରକୁ ଦାନ କରାଯାଏ ସୁନା ଅଳଙ୍କାର। ମନୋବାଞ୍ଛା ପୂରଣ ହୋଇଗଲେ ଭକ୍ତମାନେ ବହୁ ପରିମାଣରେ ସୁନା ଦାନ କରିବାରେ ରହିଛି ପରମ୍ପରା। Bureau report, Pramayee news 7.com।